ତ ସାଙ୍ଗମାନେ, ତ ଥକି ପଡ଼ିଲିଣି ମୁଁ ପୁରା ଆଜି। ଝିଅ ସାଙ୍ଗରେ ସବୁ ଦୀପ ଲଗାଉଥିଲି, ଦୀପ ଏକା ଲଗା ସରିଲା ତ ନାନୀ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୁଁ ଜଲ୍ଦି ଜଣାଉଛି। ତ ସାଙ୍ଗମାନେ, ହ୍ୟାପି ଦୀପାବଳି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନଙ୍କର ଦୀପାବଳି ବହୁତ ଶୁଭ ସଂକେତ ନେଇକି ଆସୁ ଆପଣମାନଙ୍କ ଲାଗି, ଆଉ ଆପଣମାନଙ୍କର ଦିନ ବହୁତ ମଙ୍ଗଳମୟ ହଉ। ତ ସାଙ୍ଗମାନେ, ଆଜି ଗୋଟେ ବହୁତ ଖୁସିର ଦିନ, କାହିଁକି ନା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଦିନ ପରେ ନଣନ୍ଦ ଆଉ ନଣଦେଇ ଆସୁଛନ୍ତି ଆମ ଘରକୁ। ଆମ ଘରକୁ ମାନେ ମୁଁ କାମ ସବୁ ଜଲ୍ଦି ଜଲ୍ଦି ସାରୁଛି। ତ ଏଠି ସବୁ ରନ୍ଧାରନ୍ଧି କରିକି ରାତିକା ପାଇଁ ନେଇକି ମୁଁ ଘରକୁ ଯାଉଛି, ମାନେ ଗାଁ ଘରକୁ ଯାଉଛି, ଶାଶୁ ଘରକୁ ପଳେଇ ଯିବି। କାହିଁକି ନା ଆଜି ସନ୍ଧ୍ୟା ସୁଦ୍ଧା ନାନୀ, ପିଇସା ଆଉ ତାଙ୍କ ଯେ ବଡ଼ ଝିଅ ଜଇଁ ଯେ ମୁଁ ଦେଖାଏ, ମୁଁ ଯେଉଁଠି ଯାଇକି ରହୁଛି, ତ ଝିଅ ଜଇଁ ମାନେ ନଣନ୍ଦ ନଣଦେଇ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାହାଘର ପରେ ସେ ନଣନ୍ଦ ଆସିବ, ମାନେ ତାର ମାମୁଁ ଘରକୁ, ମାନେ ମୋ ଶ୍ୱଶୁର ଘରକୁ। ତ ମୁଁ ଗାଁକୁ ପଳେଇବି ଆଉ ସେମାନେ ସବୁ ଆସିବେ। ତ ମୁଁ ଏଠୁ ସବୁ ରାନ୍ଧି ରୁନ୍ଧାକି ରାତିକା ପାଇଁ ରୁଟି ତରକାରୀ ଆଉ ପାଏସ ଟିକେ ବନେଇଛି। ତ ସେମାନଙ୍କ ପାଇଁ ସବୁ ନେଇକି ସେମାନେ ଆସିବା ଆଗରୁ ମୁଁ ଯାଇକି ସେଠି ପହଞ୍ଚିଯିବି। ତ ଏଠି ବି ସବୁ ଦୀପ ଏକା ସଜେଇବି, ଏଠି ସବୁ ସଜାସଜି କରିକି ତାପରେ ମୁଁ ସନ୍ଧ୍ୟାବେଳେ ଗାଁକୁ ଯିବି। ଆଉ ଝିଅ ବି ରଙ୍ଗୋଲି କରିବ, ବନେଇବ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏମିତି ଗୋଟେ ଗୋଟେ କାମ ଚାଲିଛି, ବହୁତ ବିଜି। ସେମାନଙ୍କର ଆସିବାର ପ୍ଲାନ୍ ନଥିଲା, କିନ୍ତୁ ହଠାତ୍ ସେମାନେ ପ୍ଲାନ୍ କଲେ ଆସିବେ, କାହିଁକିନା ପିଇସି ଶାଶୁ ଆସୁଛନ୍ତି, କାହିଁକିନା ପିଇସି ଶାଶୁଙ୍କର ଶ୍ୱଶୁରଙ୍କର ଶ୍ରାଦ୍ଧ ଅଛି। ତ ସିଏ ଆସିବେ, ଗାଁକୁ ଯିବେ, ଭୋଗରାଇ ତାଙ୍କ ଶ୍ୱଶୁର ଘର। ତ ନଣନ୍ଦ ନଣଦେଇ କହିଲେ ଆମେ ବି ଯିବା ଏଥର। ତ ସବୁ ଆସୁଛନ୍ତି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ସେମାନେ ଆସୁଛନ୍ତି ତାଙ୍କ ମାମୁଁ ଘରକୁ। ତ ତାଙ୍କ ପାଇଁ ରାନ୍ଧି ରୁନ୍ଧାକି ତ ନେଇକି ଯିବି, ସେମାନେ ରାତିରେ ରହିବେ, ସକାଳେ ପୁଣି ସେଠି ବ୍ରେକଫାଷ୍ଟ କରିବେ, କରିକି ସେମାନେ ସମସ୍ତେ ଗାଁ ମାନେ ତାଙ୍କ ଭୋଗରାଇ ଯିବେ ତାଙ୍କ ଗାଁକୁ ପୁଣି। ତ ଚାଲନ୍ତୁ, ତାପରେ ହଜବେଣ୍ଡ ଆସିଲେ ଟିକେ ଯିବା, ସେମାନଙ୍କ ପାଇଁ ଟିକେ ଲୁଗାପଟା ବି କିଣାଯିବ, ପ୍ରଥମ ଥର ଆସୁଛନ୍ତି, ତାଙ୍କୁ ଦିଆଯିବ। ତ ଯିବା, ହଜବେଣ୍ଡ ମୁଁ ଯିବା କିଣାକିଣି କରିବା ପାଇଁ। ତ ମୋତେ ଆଜି ବହୁତ ଖୁସି ଲାଗୁଛି। ଆପଣମାନେ ଜାଣିଛନ୍ତି, ମାନେ କେହି ଗୋଟେ ଆସିଲେ ନା ମୋ ପାଖକୁ, ମୋତେ ବହୁତ ମାନେ ବହୁତ ଖୁସି ଲାଗେ। ତ ଯିବା। ଆଉ ଦେହଟା ଆଜି ଟିକେ ମାନେ କଷ୍ଟ ମୋତେ ହେଉଛି, ମାନେ ଥକା ଥକା ଲାଗୁଛି ଆଜି। ଆଉ କାଲି ବି ଗଲା ନା ଝିଅର ବାର୍ଥଡ଼େ, ଆମେ ତ କିଛି ସେଲିବ୍ରେସନ୍ କିଛି କରାଯାଏନି ସେମିତି, ଜଷ୍ଟ ଖାଲି ମୁଁ ଏମିତି ଗୋଟେ ଛୋଟ କେକ୍ଟେ ବନେଇ ଦିଏ, ଭାଇ ଭଉଣୀଙ୍କର ହେଇଯାଏ। ଆଉ ତ କାଲି ସିଏ ମାନେ ଆମ ରିଲେସନ୍ ଭିତରେ ଯେ ଯାଆ ହେବେ, ବଡ଼ ଯାଆ ହେବେ, ସିଏ ଆସିଥିଲେ କେକ୍ ଧରିକି, ତ କାଟିଲି। ତାପରେ କାଲି ଅର୍ଡ଼ର ଥିଲା, ଅଫଲାଇନ୍ ଅର୍ଡ଼ର ଥିଲା, ପିଜା ମୋମୋଜ, ତ ତାକୁ ସବୁ ସାରିଲା ବେଳକୁ ଟିକେ ଥକା ହେଇଯାଇଛି। ଆଉ ତ ଚାଲନ୍ତୁ, ବ୍ରେକଫାଷ୍ଟ ସରିଗଲା, ତ ଏବେ ଲଞ୍ଚ ତିଆରି କରିବା। ଆଜି ମୁଁ ଆଜି କାମ ରାତିକା ପାଇଁ ମାନେ ସେମାନେ ଆଉ ଆମେ ସମସ୍ତେ, ମାନେ ବାପା ମା ଦିଅର ମୁଁ, ଆମେ ସମସ୍ତେ ମିଶିକି ପ୍ରାୟ 11 ଜଣ ହେଇଗଲେଣି। ତ ସମସ୍ତଙ୍କ ପାଇଁ ପୁଣି ରୁଟି ଆଉ ତରକାରୀ ପାଏସ ସବୁ ବନେଇବି, ନେଇକି ଯିବି। ତ ସେଇଥିପାଇଁ ଆଜି ଦ୍ୱିପହରେ ମୁଁ ଗରମ ଭାତ ରାନ୍ଧି ସାରିଲିଣି, ପାଣି ଢାଳି ସାରିଛି, ଦହି ପଖାଳ କରିଦେଇଛି, ବେଶୀ ଆଇଟମ୍ ନାହିଁ, କ'ଣ ଟିକେ ଭଜାଭଜି କରିକି ଆମେ ଖାଇଦେବା ଆଜି। ତ ଚାଲନ୍ତୁ, ମୁଁ ଏବେ ଫୋନ୍ ରଖୁଛି, ପୁଣି ଗଲେ ଶାଶୁଘରକୁ ଗଲେ ଆପଣଙ୍କ ସାଙ୍ଗରେ କଥା ହେବି। ତ ସାଙ୍ଗମାନେ, ଏବେ ହଜବେଣ୍ଡ ଆସିଯାଇଛନ୍ତି, ତ ଲଞ୍ଚ ହେଇନି ଆମର, ମାନେ ରେଡ଼ି କରିସାରିଛି। ଆଉ ମୁଁ ଏବେ ଯାଉଛି ଟିକେ ନଣନ୍ଦ ନଣଦେଇଙ୍କ ପାଇଁ ଲୁଗା କିଣିବାକୁ, ଆସିଲେ ଲଞ୍ଚ କରିବା। ତ ମୁଁ ଦେଖେଇବି କ'ଣ କ'ଣ ବନେଇଛି ଲଞ୍ଚରେ। ତ ସାଙ୍ଗମାନେ, ଏବେ ଲୁଗା ନେଇକି ମୁଁ ଆସିଯାଇଛି, ତ 4-5 ଖଣ୍ଡ ନେଇ ଆସିଛି। ତ ଆସିଲେ ଗୁନମା ତାର ଯାହା ଦେଖିକି ପସନ୍ଦ କରିବ, ଆଉ ମୁଁ ଦେଖାଉଛି ଶାଢ଼ୀ। ତ ଏଇଠି ସାଙ୍ଗମାନେ ମୁଁ ନେଇ ଆସିଛି। ଆଉ ଏଇଟା ହେଉଛି କ'ଣ କହିଲା ସିଏ, ଟସର ସିଲ୍କ, ବହୁତ ବଢ଼ିଆ ବି ଲାଗୁଛି, କଲର୍ ବି ବହୁତ ବଢ଼ିଆ ହେଇଛି। ଆଉ ସବୁ ସିଫନରେ ଖାଲି ମାନେ ହାଲକା କାମ ହେଇଛି ସବୁ। ଏଇଟା ହେଉଛି ମେହେନ୍ଦି କଲର୍ ଗୋଟେ, ଆଉ ଏଇଟା ଗୋଟେ ଗ୍ରୀନ୍, ମାନେ ନଣନ୍ଦର ଟିକେ ଗ୍ରୀନ୍ କଲର୍ ପସନ୍ଦ, ତ ମୁଁ 4 ଖଣ୍ଡ ନେଇ ଆସି। ତାପରେ ସେ ଯେଉଁଟା ତା ଭିତରେ ବାଛିକି ରଖିବ। ଆଉ ତାପରେ ଏଇଠି ମୁଁ କଟନ୍ର ବାଟିକ୍ ପ୍ରିଣ୍ଟର ଆଣିଛି, ବହୁତ ବଢ଼ିଆ ଲାଗିଲା ମୋତେ କଲର୍ଟା। ମାନେ ଏମିତି ଭିଡ଼ିଓରେ ଅଲଗା କଲର୍ କାହିଁକି ଦେଖାଉଛି କେଜାଣି, କିନ୍ତୁ ଏମିତି ନା ଖାଲିରେ ବଢ଼ିଆ ଲାଗୁଛି କଲର୍ଟା। ମୁଁ ଏଇଟା ଜଣଙ୍କ ପାଇଁ ଆଣିଛି, ଆଉ ସେଇଟା ସରପ୍ରାଇଜ୍, ମୁଁ ଯେବେ ଦେବି ସେବେ ଜାଣିବେ ଏଇ ଶାଢ଼ୀଟା କାହା ପାଇଁ ମୁଁ ଆଣିଛି, କଟନ୍ ଶାଢ଼ୀଟା। ତ ଚାଲନ୍ତୁ ଏବେ ଲଞ୍ଚ କରିବା। ବହୁତ ଜୋର ଭୋକ ହେଲାଣି। ମାନେ ଆଜି ଖାଇ ଖୁଆ ସାରିଲା ପରେ ପୁଣି ଆଉ ରେଷ୍ଟ ନାହିଁ। ଖାଇସାରିଲା ପରେ ପୁଣି ଦୀପ ସଜା ହେବ। ଦୀପ ଏବେଠୁ ନ ସଜେଇଲେ ସାଙ୍ଗେ ସାଙ୍ଗେ ସନ୍ଧ୍ୟା ହେଇଯିବ। ପୁଣି ସନ୍ଧ୍ୟା ଦେବି, ପୁଣି ତରକାରୀ ବନେଇବି, ରୁଟି ବନେଇବି, କେତେ କାମ ରହିଛି ଆପଣଙ୍କ ଭଉଣୀର। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ଆଉ ଯେଉଁମାନେ ବି ନୂଆ ଥିବେ, ଭିଡ଼ିଓ ଦେଖୁଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ ନିହାତି। ଆଉ ସମସ୍ତେ ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରନ୍ତୁ, କୌଣସି ପଇସା ଆପଣଙ୍କର ଖର୍ଚ୍ଚ ହେବନି। ତ ଆପଣଙ୍କ ଲାଇକ୍ ମୋ ପାଇଁ ବହୁତ ଦାମିକା। ଆପଣ ଯେତେ ଲାଇକ୍ କରିବେ ନା, ତ ମୋ ଭିଡ଼ିଓ ଆଗକୁ ଆଗକୁ ଅନ୍ୟମାନେ ବି ଦେଖିପାରିବେ। ତ ଚାଲନ୍ତୁ ଏବେ ଲଞ୍ଚ କରିଦେବା। ଝିଅ ଦେଖନ୍ତୁ ରଙ୍ଗୋଲି ବନଉଛି। ଆଜି ଦିୱାଲି ନା, ଦିୱାଲିର ପ୍ରଭୁ ଶ୍ରୀରାମ ଆଉ ସୀତା ମାଙ୍କର। ନିହାତି କମେଣ୍ଟ ଦେଇ ଜଣେଇବେ କେମିତି ହେଇଛି ରଙ୍ଗୋଲି। ତ ଏବେ କମ୍ପ୍ଲିଟ୍ ହେଇଯାଇଛି ଝିଅର ରଙ୍ଗୋଲି। ମୁଁ ସାମ୍ନାକୁ ଯାଇପାରୁନି। ବହୁତ ସୁନ୍ଦର ହେଇଛି। ଏଠି ସବୁ ପାଖ ପିଲାମାନେ ସବୁ ଖେଳୁଛନ୍ତି, ବାଣ ଫୁଟଉଛନ୍ତି।
ଆଉ ଇଏ ଆଉ କିଛି ଅଛି, ଆଉ
ତ ସାଙ୍ଗମାନେ, ତ ଥକି ପଡ଼ିଲିଣି ମୁଁ ପୁରା ଆଜି। ଝିଅ ସାଙ୍ଗରେ ସବୁ ଦୀପ ଲଗାଉଥିଲି, ଦୀପ ଏକା ଲଗା ସରିଲା। ତ ନାନୀ ଏକା ଲେଟ୍ରେ ବାହାରିଛନ୍ତି ଭୁବନେଶ୍ୱରରୁ, ତ 10:30 ପାଖାପାଖି ହେଇଯିବ। ତ ଏଇ ସବୁ ମୁଁ ରେଡ଼ି କରିସାରିଛି। ମାନେ ଏଟାର ପିଠଉ ବାଟିକି ନେଇଛି, ଏଇଟା କାଲି ସକାଳକା ପାଇଁ ଇଡ଼ଲି ହେବ। ତ ଏଠି ମୁଁ ପାଏସ ପୁରେଇ ଦେଇଛି, କରିଥିଲି। ଆଉ ଏଠି ତରକାରୀ ମାନେ ପ୍ରେସର କୁକର୍ ସହ ନେଇକି ଯିବି ଡାଲମା। ମୁଁ ଦେଖାଉଛି ରୁହନ୍ତୁ ଡାଲମା। ଏଠି ଡାଲମା ଦେଖନ୍ତୁ, ପୁରା ଭର୍ତ୍ତି, ପ୍ରେସର କୁକର୍ ସହ ଯିବ। ଏଠି ରୁଟି କରିଛି, କେତେ 22 ଖଣ୍ଡ କରିଛି ରୁଟି। ତ ରୁଟି ନେଇଯିବି। ଏମିତିକା ସବୁ ଧରିକି ମୁଁ ଯେତେବେଳେ ବି ଯାଏ ନା ଘରକୁ, ମାନେ ଏମିତିକା ସବୁ ଧରି ଧୁରାକି ଯାଏ, କାହିଁକିନା ଆଉ ପେସେନ୍ସ ନଥାଏ ତାକୁ ସବୁ ସଫା କରିବା ପାଇଁ। ସେଠିକି ଗଲେ ସେ ଯେ ବାୟାଣୀ ଅଛି ନା, ମୁଁ ଗଲେ ଆସେ ସିଏ। ତାପରେ ଆଉ ଜଣେ ବି ଅଛି କାମ କରିବା ପାଇଁ ଘରେ, ତ ସେମାନେ ସବୁ ସଫା କରିଦିଅନ୍ତି। ତାପରେ ଏଠି ମାନେ ମିଠା ନେଇଯାଇଛି। ଆଉ ଏଠି ସବୁ ବାନ୍ଧିକି ରଖିଛି ଦ୍ୱିପହରେ ଯାହା ଯାହା ତରକାରୀ ଥିଲା, ଦ୍ୱିପହରେ ଯାହା ଯାହା ତରକାରୀ କରିଥିଲି ଏଇଠି ରହିଛି। କାହିଁକିନା ଡାଲମା ଦିଅର ଯେ ନନ୍ଦନ ନା, ନନ୍ଦନ ତା ନା ନନ୍ଦନ ଖାଇନି, ଡାଲମା ଖାଇବନି ସିଏ। ତ ତା ପାଇଁ ଦ୍ୱିପହରେ ଆଳୁ କଷା ବନେଇଥିଲି, ସେ ଆଳୁ କଷା ନେଇ ନେଇଛି। ଆଉ କ'ଣ କ'ଣ ଏମିତି ସବୁ ପୁରେଇ ଦେଇଛି। ତ ଚାଲନ୍ତୁ, ମୋର ଏଇଟା ହେଉଛି ମାନେ ସବୁଦିନକା ରୁଟିନ୍, ଏଠି ସେଠି ସବୁଆଡ଼କୁ ଦେଖିବା ପାଇଁ ପଡ଼ିବ। ଆଉ ତ ଚାଲନ୍ତୁ, ଝିଅ ମୋତେ ଡାକୁଛି, ଫଟୋ ଉଠେଇବ, ତା ରଙ୍ଗୋଲି ଦେଖିଲେ ନା। ଚାଲନ୍ତୁ ଯିବା। ଚାରିଆଡ଼େ ଖାଲି ଲାଇଟ୍ ଲାଇଟ୍ ଲାଇଟ୍। ତ ସିଏ ବସିଛି, ଆଜି ଶାଢ଼ୀ ପିନ୍ଧିଛି ଝିଅ। କି ଏଇ ଶାଢ଼ୀ ପିନ୍ଧିଛି ଝିଅ। ଆଉ ଏଇଟା ହେଉଛୁ ସାମ୍ନା ପଟରୁ, ମୁଁ ପଛ ପଟରୁ ଦେଖାଉଥିଲି ନା, ସାମ୍ନା ପଟରୁ ଦେଖନ୍ତୁ କେତେ ସୁନ୍ଦର ଝିଅ ବନେଇଛି, ବହୁତ ବଢ଼ିଆ ହେଇଛି। ପ୍ଲିଜ୍ ମୋତେ କମେଣ୍ଟ ଦେଇ ଜଣେଇବେ ଯେ ଝିଅର ରଙ୍ଗୋଲି କେମିତି ହେଇଛି, ମୋତେ ନିହାତି ଜଣେଇବେ। ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଗଲି ଘରେ, ମାନେ ସୁନହଟରେ ପହଞ୍ଚିଗଲି ଶାଶୁ ଘରେ। ଆଉ ନଣନ୍ଦ ନଣଦେଇ ସବୁ ଆସିଯାଇଛନ୍ତି, ସେମାନେ ଉପରେ ଅଛନ୍ତି।
ତା ପୁଅକୁ ଖୋଉଛନ୍ତି। ତ ଏବେ ଖାଇବା ମାଆଙ୍କର ବାଢ଼ି ଦେବି, ନେଇକି ସବୁ ଆସିଥିଲି, ମା ଖାଇଦେବେ। ତାପରେ ସେମାନେ ଖୋଇକି ଆସିଲେ ପୁଅକୁ, ଆମେ ଖାଇବା ସବୁ ସାଙ୍ଗରେ। ଆଉ ସବୁ କାଲି ଆପଣଙ୍କ ସାଙ୍ଗରେ ସେୟାର କରିବି।
ଲୋକ ଚିହ୍ନି ପାରୁନି।
ଗୁନମା, ଭିଡ଼ିଓ ହେଉଛି।
ମୁନା ମାଉସୀ ଚାହିଁକି ବସିଛି।
ମୁସଲମାନ ଭିତରେ, ସୁନ୍ନିମାନଙ୍କ ଭିତରେ
ଏ, ତମେ ପାଏସ ଖାଇଲଣି ନା ଗୁନମା?
ଆମେ ଗଲେ।
ଆଉ ସେ
କଟ୍ଟରପନ୍ଥୀ କୋଉ ସେକ୍ଟ ଜାଣିଛୁ?
ପାଏସ ଖାଇଲଣି ନା?
ଖାଇନୁ, ଖାଇନୁ।
ଯୋଉଟାକି ସାଉଦି ଆରବର।
ୱାହାବି ପରା।
ଟିକେ ବୁଲିଯିବୁ ଗଲା ଭଳିଆ ବୁଲି।
ୱାହାବି ମାନଙ୍କର ଇଣ୍ଟରପ୍ରିଟେସନ ହେଲା
ଛୁଆ ଏମିତି ହଇରାଣ କଲା, ଆମେ 1 ଲକ୍ଷରେ ଆସିବୁ।
ବଞ୍ଚିବାର ଅଧିକାର
କିଟି।
ସିଆର ବି ନାହିଁ। ତା ସୁନ୍ନି ଭିତରେ ବି ଯୋଉମାନେ ଟିକେ ଡେଭିଏସନ ତାଙ୍କର ବି ନାହିଁ।
ବଢିଆ ଲାଗୁଛି, ନୁହଁ? ବହୁତ ବଢିଆ ଲାଗୁଛି।
ଅଦ୍ଭୁତ ଜାତି।
ରେସିପି ସେୟାର କରନ୍ତୁ ପ୍ଲିଜ୍।
ହିନ୍ଦୁ ପ୍ରକୃତ ଉପାସନାରେ ନିର୍ଦ୍ଦେଶ।
ମୁସଲିମର ଯୋଉ ତାଙ୍କର ଯୋଉ ଫୋର୍ଟ ନାଇଟ୍ ହୁଏ ନା, ଫୋର୍ଟ ନାଇଟ୍ ଜାଣିଛୁ କେମିତି ହୁଏ?
ନା।
ତ ଜାଣିନୁ।
ସେଠି ଝିଅ ଶୋଇଛି।
ଏଠି କିଟି ମତେ ଅନଉଛି, ଚାଇନିଜ କିଟି। ଚାଇନିଜ ମାନେ।
ମା, ଏଠି ବାପା।
ବୁଢ଼ୀକୁ ଦେଖ।